ହେଲା ସୂଚନା ଅଧିକାର ଆଇନ ସମ୍ପର୍କିତ କର୍ମଶାଳା। ନାଗରିକର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଥିବା ଏହି ଆଇନର ଦୁରୁପଯୋଗ ଆଦୌ ଗ୍ରହଣୀୟ ନୁହେଁ ବୋଲି ଅତିଥିଙ୍କ ମତ। ସରକାରୀ ସ୍ଥାଣୁତା ବାଲେଶ୍ୱର ବିକାଶରେ ଅନ୍ତରାୟ ଅଭିଯୋଗ। ବିଜେପିର ଜିଲ୍ଲାପାଳଙ୍କ ଅଫିସ ଘେରାଉ 29ରେ। ଅନୁଷ୍ଠିତ ହେଲା ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍ର ବାର୍ଷିକ ଉତ୍ସବ। ଅତିଥି କହିଲେ, ସେବାରୁ ପ୍ରାପ୍ତ ମହା ଆନନ୍ଦକୁ କେବେ ମୂଲ୍ୟାଙ୍କନ କରାଯାଇ ନପାରେ। ଅନୁଷ୍ଠିତ ହେଲା ମାଣିଖମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂସ୍କୃତି ସମ୍ବର୍ଦ୍ଧନ କର୍ମଶାଳା ଏବଂ ଶିଶୁ ଶିବିର। ଭାରତୀୟ ସଂସ୍କୃତି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା ମଠସାହି ସ୍ଥିତ ମହାବୀର ନଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଅନୁଷ୍ଠିତ ହେଲା ଶ୍ୟାମସୁନ୍ଦର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର 24ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଲା ଚିତ୍ରକଳା ପ୍ରତିଯୋଗିତା। ଭାଗ ନେଲେ ଜିଲ୍ଲାର ବିଭିନ୍ନ ଦୃଷ୍ଟିହୀନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ। ପ୍ରଜ୍ଞାନ ମିଶନ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ବିଭିନ୍ନ ବର୍ଗରେ 130 ଜଣ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଉଦଯାପିତ ହେଲା ଦେବଶ୍ରୀ ଶିକ୍ଷା ନିକେତନର ବାର୍ଷିକ କ୍ରୀଡ଼ା ଉତ୍ସବ। ଶିକ୍ଷା ଗ୍ରହଣ ସହିତ ଶାରୀରିକ ଓ ମାନସିକ ବିକାଶ ପାଇଁ ଖେଳକୁଦ ଉପରେ ଅତିଥିଙ୍କ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରିୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସୂଚନା ଅଧିକାର ଆଇନ ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସୂଚନା ଆୟୁକ୍ତ ଶଶିପ୍ରଭା ବିନ୍ଧାଣୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଅଧିକାର ଆଇନ କାର୍ଯ୍ୟକାରିତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଭାରତୀୟ ନାଗରିକଙ୍କ ପାଇଁ 2005 ମସିହାରୁ ଆରମ୍ଭ ହୋଇଥିବା ଏହି ଆଇନ ନାଗରିକର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଥିବା ବେଳେ ଏହାର ଦୁରୁପଯୋଗ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ମତପ୍ରକାଶ କରିଥିଲେ।
ଆମେ ପ୍ରଥମେ ଏ ଦେଶର ନାଗରିକ। ଏଇ ଦେଶରେ ଯେତିକି ଆଇନ ଆସିଛି ନାଗରିକମାନଙ୍କୁ ଗୋଟେ ସୁରକ୍ଷିତ, ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଗୋଟେ ଶାନ୍ତି ବାତାବରଣରେ ଗୋଟେ ଜୀବନଧାରାଟାକୁ ସମୃଦ୍ଧ କରିବା ପାଇଁ। ଆଉ ଏଇ ସମୃଦ୍ଧ କରିବା ପାଇଁ ଆମେ ସବୁ ନାଗରିକମାନଙ୍କର ସେଇ ଭାବରେ ମଧ୍ୟ ଦାୟିତ୍ୱ ରହୁଛି ଏବଂ ଅଧିକାର ରହୁଛି। ଦାୟିତ୍ୱ ସହିତ ଅଧିକାରଟା ସବୁବେଳେ ଜଡ଼ିତ। କିନ୍ତୁ ଏଇ କଥାଟାକୁ ବୁଝିବା ପାଇଁ ଆମ ପାଖରେ ସେ ପ୍ରକାର ଗୋଟେ ଅବକାଶର ଅଭାବ ରହୁଛି। ହୁଏତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ମାନସିକ ଅବସ୍ଥାଟାକୁ, ଆମର ଶିକ୍ଷା ପ୍ରକ୍ରିୟାଟାକୁ ଯେଉଁ ପ୍ରକାର କଣ୍ଡିସନ କରାହେଇଛି, ସେଠି ଯିଏ ପ୍ରଶ୍ନ ପଚାରେ ସିଏ ଅନେକ ବାଧା ବିଘ୍ନର ଶିକାର ହେବାକୁ ପଡ଼ିଥାଏ। କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ଯଦି ଦେଖିବା, ଶିକ୍ଷାଟା କ'ଣ? ଶିକ୍ଷାଟା ହେଉଛି ଆମକୁ କୌଣସି ଅନ୍ୟାୟ ବିଷୟରେ ବା ଗୋଟେ ଅସ୍ପଷ୍ଟ ବିଷୟରେ ବା ଯେଉଁଟାକୁ ଲୁକାୟିତ କରିକି ରଖାଯାଉଛି ସେଇ କଥା ବିଷୟରେ ପ୍ରଶ୍ନ କରିବାର ସାମର୍ଥ୍ୟଟାକୁ ଆଣିବା। ଶିକ୍ଷା ହେଉଛି ଆମ ଭିତରେ ସାମର୍ଥ୍ୟ ସୃଷ୍ଟି କରିବ ଯେ କୌଣସି ଗୋଟେ ସେଇ ପ୍ରକାରର ଅବୁଝା କଥା, ଅସ୍ପଷ୍ଟ କଥା ବା ଲୁକାୟିତ କଥାଟାକୁ ଆଲୋକକୁ ଆଣିବା ପାଇଁ। ଜ୍ଞାନଟା ଯଦି ଆମେ କହିବାକୁ, ଜ୍ଞାନଟା ହେଉଛି ଆମକୁ ଗୋଟେ ଆଲୋକ ପ୍ରଦାନ କରିବ ଗୋଟେ ସୁରକ୍ଷିତ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ପାଇଁ। ପୁଣି ଶିକ୍ଷାର ଯେଉଁ ଡେଫିନେସନଟା କାହିଁକି ମୁଁ ଭାବେ ଏଇଟା ମଧ୍ୟ ରାଇଟ୍ ଟୁ ଇନଫର୍ମେସନ ସହିତ ମଧ୍ୟ ବହୁତ ଭାବରେ ଜଡ଼ିତ।
ପୂର୍ବାଞ୍ଚଳ ପୋଲିସ ଆଇଜି ବିନୟତୋଷ ମିଶ୍ରା, ବାଲେଶ୍ୱର ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏବଂ ଜିଲ୍ଲା ଓ ଦୌରା ଜଜ୍ ଏସ୍କେ ହୋତା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ସୂଚନା ଅଧିକାର ଆଇନ ପରିସରଭୁକ୍ତ ବିଭାଗ ଓ ଅଧିକାରୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଗୁଡ଼ା ସମୟରେ ଆମେ ଦେଖିଛୁ, ଯେତେ ରାଇଟ୍ ଥିଙ୍କିଂ ଅଫିସର୍ସ ଥିବେ, ମୁଁ ଏଇଟା କହୁନି there are bad people also who hide informations, ଯେତେ ରାଇଟ୍ ଥିଙ୍କିଂ ପର୍ସନ ତାକୁ ସେ ଭାବୁଛନ୍ତି ଯେ ଏଇଟା କାମ କଲାବେଳେ ମୁଁ କିଛି କନଷ୍ଟ୍ରକ୍ଟିଭ କାମ କରିଦେଇଥାନ୍ତି କି। ମୁଁ ଗୁଡ଼ା ସମୟରେ ଦେଖିଛି ଲୋକ ଇନଫର୍ମେସନ ମାଗୁଛନ୍ତି not for public good but for some nuisance. और ଯେ ଆମର ଯେ ଅଥରିଟିଜ ଅଛନ୍ତି, whoever at whatever level may be, ତାଙ୍କ ପାଖରେ ଏଇଟା କୌଣସି ବାଟ ନାହିଁ ଯେ ସେ କେମିତି କରିକେ ଏଇ ଟାଇପର ଫ୍ରିଭୋଲସ୍ ଆପ୍ଲିକେସନ୍ସ କେ କାଢ଼ି ପାରିବେ, ଇଗ୍ନୋର କରିପାରିବେ।
ଆପଣଙ୍କୁ ସେ ପ୍ରକ୍ରିୟାରେ ଯିବାକୁ ହିଁ ପଡ଼ିବ।
ତେବେ ତଥ୍ୟକୁ ଆୟୁଧ କରି ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ସମସ୍ୟାରେ ପକାଇବା ଆଦୌ ଉଚିତ ନୁହେଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏନେଇ ସାଧାରଣରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ।
ବର୍ତ୍ତମାନ ପ୍ରକୃତରେ ଯୁଗ ବଦଳି ଯାଇଛି। ଆରଟିଆଇ ଆକ୍ଟରେ 41Bରେ ଯୋଉ ସେଲ୍ଫ ଡିସକ୍ଲୋଜର ଥିଲା, ଗୋଟେ ସଂସ୍ଥା ବିଷୟରେ କିଛି କିଛି ଇନଫର୍ମେସନ ସମସ୍ତେ ଦେଇଦେଲେ ଲୋକ ଜାଣିଗଲେ, ଆଉ ମାଗିବେ ନାହିଁ। ଏବେ ତାହାର ଆହୁରି ତ୍ୱରାନ୍ୱିତ ହୋଇଛି। ସବୁ ବିଭାଗର ୱେବସାଇଟ୍ ପ୍ରାୟ ସମସ୍ତେ ସମସ୍ତ ଇନଫର୍ମେସନ ଦଉଛନ୍ତି। ତା ଛଡ଼ା ପବ୍ଲିକ ଡୋମେନରେ ବହୁତ କଥା ଆଜିକାଲି ରାଜ୍ୟ ସରକାର, ବିଭାଗ, କର୍ମ ନିର୍ଦ୍ଦିଷ୍ଟ ଅଫିସ ସେମାନେ ମଧ୍ୟ ଛାଡୁଛନ୍ତି। ତେଣୁ ପବ୍ଲିକ ଡୋମେନରେ ଆଜିକାଲି ଅଧିକାଂଶ ଜିନିଷ ଅଛି ଯାହାକି ଇନଫର୍ମେସନ ମାଗିବାଟା ଏତେଟା ଆବଶ୍ୟକ ସାଧାରଣତଃ ପଡୁନାହିଁ। ଆପଣ ଜାଣିଛନ୍ତି, ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ରାଜ୍ୟରେ ରାଜ୍ୟ କମିଶନ, କେନ୍ଦ୍ରରେ କେନ୍ଦ୍ର କମିଶନ ରହିଲେ, ସେଣ୍ଟ୍ରାଲ ଇନଫର୍ମେସନ କମିଶନ। ୟୁପିଏସସି ଏକଦା ୟୁପିଏସସିର ସିଲେକ୍ସନ ମାର୍କ ଦେବାକୁ ମନା କଲା। Matter was referred to appealed before the Central Information Commission. Information Commission ନିର୍ଦ୍ଦେଶ ଦେଲେ, ୟୁପିଏସସି ତାଙ୍କର cut off mark, preliminary, main, ଭାଇବାର ସବୁ ଦେଲା। ତେଣୁ ଯଦି କୌଣସି ସଂସ୍ଥା, ଇଏ ଗୋଟେ ପାର୍ଲାମେଣ୍ଟର ଆକ୍ଟ, ରାଜ୍ୟ ସରକାର ଏନାବଲିଂ ରୁଲ୍ସ କରିଛନ୍ତି, କିନ୍ତୁ ଏଇଟା ହେଉଛି ସେଣ୍ଟ୍ରାଲ ଆକ୍ଟ। ଯଦି କିଏ କୌଣସି ସମୟରେ ତାକୁ ମନା କରୁଛି ବା ତାର ଅନୁସାରେ ଠିକ ଭାବରେ ତାକୁ ପରସିଭ ନ କରି, ତାକୁ ନ ବୁଝିକିରି ଉତ୍ତର ଦଉଛନ୍ତି ବା ମନା କରୁଛନ୍ତି, ତାହେଲେ ତା ଏଗେନଷ୍ଟରେ there is forum.
Rotary club ସଭାପତି ଦେବେନ୍ଦ୍ର କୁମାର ଧଳ ଏହି କର୍ମଶାଳାରେ ପୌରୋହିତ୍ୟ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସୂଚନା କର୍ମୀ ଓ ଶିଳ୍ପାନୁଷ୍ଠାନ ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହି ସୂଚନା ଅଧିକାର ଆଇନ ସମ୍ପର୍କିତ ମତାମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ କିଶୋର ମହାନ୍ତି, ଭାବଗ୍ରାହୀ ମହାନ୍ତି, ଶିବାନନ୍ଦ ଦାସ ମହାପାତ୍ର, ଡକ୍ଟର ସୁଜୟ ଗିରି, ପ୍ରଫେସର ଶାନ୍ତନୁ ପାଣି, ଉଦୟରଞ୍ଜନ ଦାସ, ଭି ଉଦୟ କୁମାର, ରାମଚନ୍ଦ୍ର ଓଝା, ଯଶୋଦାନନ୍ଦନ ଆସ, କର୍ଣ୍ଣେଲ ବିଦ୍ୟାଧର ସିଂଙ୍କ ସମେତ ବାଲେଶ୍ୱର ରୋଟାରୀ କ୍ଲବ, ଇନରୱିଲ୍ କ୍ଲବ ଓ ରୋଟାରାକ୍ଟ କ୍ଲବର ବହୁ ରୋଟାରିଆନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ସହକାରୀ ଡିଆଇପିଆର୍ଓ ଦୀପକ କୁମାର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଶାସକ ଦଳର ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଅପାରଗତା ବାଲେଶ୍ୱର ଜିଲ୍ଲା ବିକାଶରେ ଅନ୍ତରାୟ ସୃଷ୍ଟି ହୋଇଛି ବୋଲି ବିଜେପି ରାଜ୍ୟ ପ୍ରଭାରୀ ସଜ୍ଜନ ଶର୍ମା ଆରୋପ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା ଯୋଗଦେଇ ଜିଲ୍ଲା ପ୍ରଶାସନର ଅବହେଳା ଓ ଶାସକ ଦଳର କ୍ଷମତାସୀନ ଲୋକପ୍ରତିନିଧିଙ୍କ ଉଦାସୀନତାକୁ ଆକ୍ଷେପ କରିଛନ୍ତି। ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଭଳି ରାଜ୍ୟର ପୂର୍ବ ଭାଗ ପ୍ରବେଶ ଦ୍ୱାର ବାଲେଶ୍ୱର ମଧ୍ୟ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥିତି ବଜାୟ ରଖି ଆସୁଥିଲା। ମାତ୍ର 18 ବର୍ଷର ଶାସନକାଳ ମଧ୍ୟରେ ସରକାର ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିପାରିଲେ ନାହିଁ, ବରଂ ସରକାରୀ ଅନୁଦାନରୁ ପିସି ଅର୍ଥ ସଂଗ୍ରହକୁ ଅଧିକ ଗୁରୁତ୍ୱ ଦେଇ ଚାଲିଥିଲେ। ସେହିଭଳି ବାଲେଶ୍ୱର ଜିଲ୍ଲାର ଏକାଧିକ ବନ୍ଦର ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଥିବା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସମ୍ପ୍ରତି କୋମାକୁ ଚାଲିଯାଇଥିବା ଶ୍ରୀ ଶର୍ମା କହିଛନ୍ତି। ପ୍ରଶାସନର ପ୍ରତିଟି ବିଭାଗରେ ଦୁର୍ନୀତି ବୃଦ୍ଧି ପାଇଥିବା ବେଳେ ଏହାକୁ ରୋକିବାରେ ଜିଲ୍ଲାର ନିର୍ବାଚିତ ରାଜନେତା କିମ୍ବା ପ୍ରଶାସନିକ ଆନ୍ତରିକତା ନଥିବା ସ୍ପଷ୍ଟ ହୋଇଛି। ଏନେଇ ବିଜେପି ପକ୍ଷରୁ ଆସନ୍ତା 29 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଶ୍ରୀ ଶର୍ମା ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଯୋଉ, ବାଲେଶ୍ୱରବାସୀଙ୍କୁ ଯୋଉ ଭରସା ଦେଇଥିଲେ, ସେ ଭରସାକୁ 17 ବର୍ଷ ଧରି ତାକୁ ରକ୍ଷା କରୁନାହାନ୍ତି। ବାଲେଶ୍ୱରବାସୀଙ୍କୁ ଗୋଟେ ଭରସା ଯୋଗାଇଥିଲେ ଯେ ସୁବର୍ଣ୍ଣରେଖା ମୁହାଣରେ ସେ ବନ୍ଦର ପ୍ରତିଷ୍ଠା କରିବେ, ଏ ଅଞ୍ଚଳରେ ଅନେକ ବନ୍ଦରର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାର ପ୍ରବେଶ ଦ୍ୱାର ବାଲେଶ୍ୱର ପ୍ରଗତି କରିବ ଏବଂ ଆଜି ଯେମିତି ଆମେ ଖଡ଼ଗପୁର ଉପରେ ନିର୍ଭର କରୁଛୁ, ସେପଟ ଅଞ୍ଚଳବାଲା ଆମ ଉପରେ ନିର୍ଭର କରିବେ ଏବଂ ଆମର ବ୍ୟବସାୟ ବାଣିଜ୍ୟ ବଢ଼ିବ, ଏଠିକାର ଅର୍ଥନୀତିର ବିକାଶ ଘଟିବ। ତା ବଦଳରେ ଏଠିକାର ସାଂସଦ ମହାଶୟ ସେ ତାଙ୍କ ସମ୍ପତ୍ତିର ବିକାଶ କରିବାରେ ଲାଗିଛନ୍ତି। ଏ ଯେଉଁ ଚିଟ୍ଫଣ୍ଡର ପ୍ରକ୍ରିୟା ବାସ୍ତବରେ ମାନେ ଏ ଜିଲ୍ଲାରେ ଯେଉଁ ପ୍ରକାରରେ ପ୍ରକାଶ ପାଇଥିଲା, ମୁଖ୍ୟମନ୍ତ୍ରୀ ମୋର ମନେ ଅଛି ଗତ ମ୍ୟୁନିସିପାଲ ନିର୍ବାଚନ ପୂର୍ବରୁ ଏଇ ବାଲେଶ୍ୱର ମାଟିରେ ଛିଡ଼ା ହେଇକରି ସେ କହିଲେ ଯେ ମୁଁ 300 କୋଟି ଟଙ୍କାର ଫଣ୍ଡ ତିଆରି କରୁଛି, କର୍ପସ ଫଣ୍ଡ ତିଆରି କରୁଛି ଏବଂ ଜମାକାରୀମାନଙ୍କୁ ସେ ଧନ ମିଳିବ। ଆଜି ଯାଏଁ ଗୋଟିଏ ପଇସା ବି କାହାକୁ ଡିସବର୍ସମେଣ୍ଟ ହେଇନାହିଁ। ଏ ସରକାର ଯାହା କମିଟ୍ କରେ ସେ ମୋଟେ କରେନି। ଆଗାମୀ 21 ତାରିଖ, 20 ତାରିଖରୁ ଆଗାମୀ ଦିନରେ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ଘେରାଉ ହେବ ଏବଂ ସେ କଥା ଉପସ୍ଥାପିତ ହେବ। ସେ ଦୃଷ୍ଟିରୁ 21 ତାରିଖ ଦିନ ଭଦ୍ରକ ହେବ, 29 ତାରିଖ ଦିନ ବାଲେଶ୍ୱର ହେବ। ଏ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଅନ୍ୟମାନଙ୍କ ମଧ୍ୟରେ ସୁଦୀପ୍ତ ରାୟ, ପ୍ରଦେଶ ମିଡିଆ ସଂଯୋଜକ ସୁଜିତ ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଉପସଭାପତି ପରଶୁରାମ ବେହେରା, ସାଧାରଣ ସମ୍ପାଦକ ମିହିର ପାଣି, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ୍ର ବାର୍ଷିକ ଉତ୍ସବ ସହର ଉପକଣ୍ଠ ବାମ୍ପଦା ସ୍ଥିତ ନସି ବିଜନେସ୍ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ବିନୟ ଦାସ ମିଶ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜସେବା ଭିତ୍ତିକ କାର୍ଯ୍ୟ ପାଇଁ ଦି ନ୍ୟୁ ହୋପ୍ର କାର୍ଯ୍ୟକର୍ତ୍ତାମାନେ ପ୍ରଶଂସାର ପାତ୍ର ବୋଲି କହିଥିଲେ। ସରକାରୀ ସାହାଯ୍ୟ ସହଯୋଗକୁ ଧ୍ୟେୟ ନ ଦେଇ ଏହି ସଂଗଠନ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ ସହିତ ସମାଜର ଦୁସ୍ଥ ଓ ଅବହେଳିତଙ୍କ ପାଇଁ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ।
I must first congratulate the members of the New Hope. They have started such a noble. 99, there was a super cyclone in Odisha. I was SP at this place. And somehow other, me and collector, we sat together, we planned something, and somehow we could maintain some semblance and reach out to the needy people in many remote areas and help them out. At that time, in fact, there were a limited number of groups, but many people came that we are there to help you. That there are problems, but the innate goodness of a human mankind, that was very much, you can see at
ବରିଷ୍ଠ ଉପଦେଷ୍ଟା, ନଲେଜ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର ସଦସ୍ୟ ଡକ୍ଟର ଜଗନ୍ନାଥ ପ୍ରସାଦ ନାଥ ଓ ବିଶିଷ୍ଟ ଯୁବ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନବ ଜୀବନରେ ସାମାଜିକ ସେବାର ଆବଶ୍ୟକତା ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେବାରୁ ମିଳୁଥିବା ମହା ଆନନ୍ଦକୁ କେବେ ମୂଲ୍ୟାଙ୍କନ କରାଯାଇ ନପାରେ। ଅନ୍ୟକୁ ସେବା ଦେଇ ଆତ୍ମସନ୍ତୋଷ ପାଉଥିବା ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ହିଁ ଏହି ସମାଜ ସର୍ବଦା ଗୁରୁତ୍ୱ ଦେଇ ଆସିଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟଧାରା ବଜାୟ ରଖିବାକୁ ସେମାନେ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ସମାଜର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ସଂଗଠନ ପକ୍ଷରୁ ଏହି ଉତ୍ସବରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ, ବୈଜ୍ଞାନିକ ମିହିର ପଣ୍ଡା, ଭିନ୍ନକ୍ଷମ କାଳାନ୍ଦି ବୈଠା, ଇଞ୍ଜିନିୟର ଅସିତ ରଞ୍ଜନ ମାଝୀ ପ୍ରମୁଖ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଗ୍ରହଣ ପୂର୍ବକ ଏଥିରେ ସମ୍ବର୍ଦ୍ଧିତ ହୋଇଥିଲେ। ଏଥିସହିତ କଳା ଓ ସଂସ୍କୃତି କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସଂଗଠନର ସଭାପତି ସଂଗ୍ରାମ ପଣ୍ଡା ଏଥିରେ ସଭାପତିତ୍ୱ କରିଥିବା ବେଳେ ସଦସ୍ୟ ଅଭ୍ୟୁଦୟ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସମ୍ପାଦକ ଅଶ୍ୱିନୀ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସିଦ୍ଧାର୍ଥ ପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ପ୍ରଦୂଷଣ ରୋକିବା, ବୃକ୍ଷରୋପଣ କରିବା ଭଳି ସାମାଜିକ କାର୍ଯ୍ୟ ସହିତ ଆଗାମୀ ଦିନରେ ଏହି ସଂଗଠନ ବିଭିନ୍ନ ପ୍ରକାରର ଜନକଲ୍ୟାଣ କାର୍ଯ୍ୟ ହାତକୁ ନେଉଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଯେଉଁଟାକି old age home. Old age home ଏଟା ଏତେ ଏସେନ୍ସିଆଲ ପାର୍ଟ ବାଲେଶ୍ୱର ହେଇଯାଉଛି, କାହିଁକିନା ଲାଷ୍ଟ ୱିଣ୍ଟରରେ ଆମେ ଏତେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ସେତେବେଳେ in and around Balasore town ଉପରେ ଆମେ we found at least 100 ଲୋକମାନେ ଯେଉଁମାନେ ବାହାରେ ଶୋଇଥିଲେ, କିଏ ତାଙ୍କୁ ମାନେ ବାପା ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି, କିଏ ସେମାନେ ଶୋଇଛନ୍ତି ଶୀତରେ। ତେଣୁ ମୁଁ କହୁଛି, ଆମେ ସେ ଏଜେଣ୍ଡାରେ ମେନ୍ ଏଜେଣ୍ଡା ଗୋଟେ ରଖିଛୁ, ଯେଉଁଟାକି establishment of that is old age home in Balasore. ଆମର ଯେଉଁ ବହୁତ ସିଭିୟର ଡିଜିଜେସ୍ ଅଛି, ତାର ଆୱାରନେସ୍ ଅଭାବରୁ, କାହିଁକିନା ଏଗୁଡ଼ା ସବୁ ହେଉଛି ଆମର ଜେନେଟିକ୍ ଡିଜିଜ୍। ବାପା ମାଙ୍କର ଅଛି, ତାପରେ ଆମର ଝିଅ ତାର ଅଫସ୍ପ୍ରିଙ୍ଗରେ ହେବେ, ତାପରେ ତାର ଅଫସ୍ପ୍ରିଙ୍ଗରେ ହେବେ, ଜେନେରେସନ୍ ଟୁ ଜେନେରେସନ୍ ଯେଉଁ କ୍ୟାରି ହେଉଛି, ତାର ଯେଉଁ ଆୱାରନେସ୍ ଅଭାବରୁ ସେ ଡିଜିଜ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଆମର ଏନରୋଲ ଅଛନ୍ତି 400 sickle cell anemia disease, ଯାହାଙ୍କର ମାନେ କ'ଣ କି ସଚେତନତା ଅଭାବରୁ ସେମାନେ they are going to die. ଆଉ ଗୋଟେ ଏଜେଣ୍ଡା ହେଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁ ହୋପ୍ର ଗୋଟେ ସ୍କୁଲଟେ ଗୋଟେ ରୁରାଲ ଏରିଆରେ, କାହିଁକିନା ଆମେ ଜାଣିଛୁ କି quality education and their approach, it's a good strategy ଦରକାର, ଯେଉଁଟାକି ଯାହାଦ୍ୱାରା ଆମେ ଚାହୁଁଛୁ ଗୋଟେ ନୂଆ ନ୍ୟୁ ହୋପ୍ର ଗୋଟେ ସ୍କୁଲଟେ ଏଷ୍ଟାବ୍ଲିଶ କରିବା ପାଇଁ ଇନ୍ ରୁରାଲ ଏରିଆରେ। ଆମେ ଗୋଟେ ଏକ୍ଜାମ୍ପଲ ନେବୁ କି ବାଲେଶ୍ୱରରେ ଯେଉଁ accident, the rate of accident is really high. ତ ଆମର ଯେଉଁ ଡ୍ରାଇଭର ଚାଳକମାନେ ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ, ସେମାନେ Actually, they rarely know the regulation and rules, how to drive and all these things. So ଆମେ ତା ଉପରେ ସଚେତନତା ଶିବିର, ଆୱାରନେସ୍ ପ୍ରୋଗ୍ରାମ ସବୁ ଅଥରିଟି ପାଖରୁ କୋଲାବୋରେସନରେ ହଉ କି ଲୋକାଲ ପୋଲିସ ଡିପାର୍ଟମେଣ୍ଟ କୋଲାବୋରେସନରେ ଆମେ ବିଭିନ୍ନ ଜାଗାରେ ବାଲେଶ୍ୱରରେ କରିବୁ, ଯାହାଦ୍ୱାରା କି ଟ୍ରାଫିକର ଯେଉଁ ଆକ୍ସିଡେଣ୍ଟଟା ମିନିମାଇଜ ହେଇଯାଇପାରିବ।
ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ପତି, ରବୀନ୍ଦ୍ର ବାରିକ, ଜୁଲି ଜେନା, ଶିବାଶିଷ ସାହୁ, ଶ୍ରଦ୍ଧାଞ୍ଜଳି ରାୟ, ପ୍ରଦୀପ୍ତ ଶତପଥୀ, ଅଜୟ ପାତ୍ର, ଚିନ୍ମୟ ଦାସ, ରାଜକିଶୋର ରଥ, ଅଜିତ ପତି, ପ୍ରମୋଦ ମହାନ୍ତି, ସୁଶୀଲ ମହାନ୍ତି ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ସହରର ମାଣିଖମ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂସ୍କୃତି ସମ୍ପର୍କିତ କର୍ମଶାଳା ଏବଂ ଶିଶୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳା ଏବଂ ଶିଶୁ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପରିଚାଳନା ସମିତିର ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର, ଯୁଗ୍ମ ସମ୍ପାଦକ ଯୋଗେନ ଚନ୍ଦ୍ର ରଣା, ଉପସଭାପତି ଅମରନାଥ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ କଳା ସଂସ୍କୃତି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ କଳା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଦ୍ୟକାର ନନ୍ଦକିଶୋର ଦାସ, ମଞ୍ଚ ନାଟକ ଲେଖିକା, ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ସସ୍ମିତା ରଣା, ଉଦୀୟମାନ ଚିତ୍ରଶିଳ୍ପୀ ସୁଶାନ୍ତ ମହାନ୍ତି, ବିଶିଷ୍ଟ ଟେରାକୋଟା ଶିଳ୍ପୀ ଅଲେଖ କୁମାର ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଆୟୋଜିତ ସଂସ୍କୃତି କର୍ମଶାଳାରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ସହରର ଅନ୍ୟାନ୍ୟ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ଏବଂ ଅଭିନୟ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ସହରର ମଠସାହି ସ୍ଥିତ ମହାବୀର ନଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ବ୍ଲକ ଶିକ୍ଷାଧିକାରୀ ପ୍ରାଚୀ ତନୟ ଗିରି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କାଉନସିଲର ଗୀତାରାଣୀ ରାଉତ, ସିଆରସିସି ଅରୁଣ କୁମାର ପାତ୍ର, ବିଦ୍ୟାଳୟ କମିଟିର ସଭାପତି ସନାତନ ବାରିକ, ଉପଦେଷ୍ଟା ନିକୁଞ୍ଜ କିଶୋର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ର ଏଥିରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଉର୍ମିଳା ଆଚାର୍ଯ୍ୟ, ମାଳତୀ ମହାନ୍ତି, ପାର୍ବତୀ ମଣି ଦାସ, ନୀଳିମା ସିଂ, ଇନ୍ଦୁମତୀ ପଣ୍ଡା, ମନୋରମା ମହାପାତ୍ର, ମଧୁମିତା ବେହେରା, ଦୀପ୍ତିବାଳା ଦାସ, ପଦ୍ମାବତୀ ବାରିକ, ସାକିରା ରସୁଲ, ରିଙ୍କୁ ବେରା, ରଶ୍ମିରେଖା ନାୟକ ପ୍ରମୁଖ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ଅନ୍ୟତମ କଳା ମହାବିଦ୍ୟାଳୟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର 24ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଚିତ୍ରକଳା ପ୍ରତିଯୋଗିତା 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ବିଦ୍ୟାଳୟରୁ ଆଦୌ ଦୃଶ୍ୟ ହେଉନଥିବା ଓ ସ୍ୱଳ୍ପ ଦୃଶ୍ୟ ହେଉଥିବା ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ସୃଜନତାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ ପାଇଁ ଛାତ୍ରଛାତ୍ରୀମାନେ ବେଶ୍ ନିମଗ୍ନ ଥିବା ଲକ୍ଷ୍ୟ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଆତ୍ମସନ୍ତୋଷ ଦେଖିବାକୁ ମିଳିଥିଲା। ସାଧାରଣ ଛାତ୍ରଛାତ୍ରୀଙ୍କ ଭଳି ଚିତ୍ର ଆଙ୍କିବା ନେଇ ଦୀର୍ଘ ଦିନରୁ ଥିବା ଆକାଂକ୍ଷା ଆଜି ପୂରଣ ହୋଇପାରିଛି ବୋଲି ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଯେହେତୁ ମୁଁ ମାନେ ବ୍ଲାଇଣ୍ଡ ହେଇକି ବି ମୁଁ ସବୁ କରିପାରୁଛି, ସେଇଥିପାଇଁ ମୋତେ ମାନେ ବହୁତ ଖୁସି ଲାଗୁଛି। ମୁଁ ଡ୍ରଇଂ, ନାଚେ ବି, ଗୀତ ବି ମୋର ହୁଏ, ସବୁ ମୁଁ କରେ, ଡ୍ରାମା ବି କରେ। ଏମିତି କରିବା ଆବଶ୍ୟକ ରହିଛି, କାରଣ ମାନେ ବ୍ଲାଇଣ୍ଡ ପିଲାମାନେ ବି ମାନେ ଯେମିତି ସବୁ କରିପାରିବେ, ସେମିତି ମାନେ ସମସ୍ତଙ୍କ ପାଇଁ ଯେମିତି ସମାନ ଅଧିକାର ରହୁ ସେମିତି।
ଏବେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସୃଜନଶୀଳକୁ ଗୁରୁତ୍ୱ ଦେଇ ଏଭଳି ଚିତ୍ରକଳା ପ୍ରତିଯୋଗିତା ଆୟୋଜନ କରାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ସୂଚନା ଦେଇଛନ୍ତି।
ଏଇଟା ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ ଅନ୍ଧମୁକ ବଧିର ପିଲାମାନେ, ଆମର ବାଲେଶ୍ୱରରେ ଦୁଇଟି ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନର ପିଲାମାନେ ଚିତ୍ର ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି, ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ଏବଂ ସେଇ ଉତ୍ସାହିତ ବଳରେ ସେମାନେ ଆଉ ଟିକେ ଚିତ୍ରକଳା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ତାଙ୍କର ଏଇ ଉଦ୍ଦେଶ୍ୟ ପାଇଁ ଆମେ ତାଙ୍କର ଗୋଟେ କମ୍ପିଟିସନ୍ କରୁଛୁ, ଯେଉଁଥିରେ ସେମାନଙ୍କୁ ଆମେ ପ୍ରାଇଜ୍ ଦେବୁ। ଆମର 6-7 ଆନୁଆଲ୍ ଫଙ୍କସନ୍ ହେବ।
ସେ ଆନୁଆଲ ଫଙ୍କସନ୍ ସେମାନେ ପ୍ରାଇଜ୍ ଦେବୁ। ତା ସାଙ୍ଗେ ଆ ଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଆସିବ ଚିତ୍ରକଳା ପ୍ରତି ଏବଂ ସେମାନେ ଚିତ୍ରକଳାକୁ ନେଇକି ମଧ୍ୟ ଭବିଷ୍ୟତ କରିପାରିବେ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଦେବଶ୍ରୀ ଶିକ୍ଷା ନିକେତନ ପକ୍ଷରୁ ଗତ 13 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି।
ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ପୌରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷା ଗ୍ରହଣ ସହିତ ଶାରୀରିକ ବିକାଶ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଖେଳକୁଦ ଉପରେ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାର୍ଷିକ ଉତ୍ସବ ବା ଯେଉଁ ବାର୍ଷିକ କ୍ରୀଡ଼ା ପାଳନ କରିବା ସ୍କୁଲମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଥାଏ, ତାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥାଏ। ତାଙ୍କୁ ପୁରସ୍କାର ବିତରଣ କରାଯାଇଥାଏ। ସେଥିପାଇଁ କାର୍ଯ୍ୟକ୍ରମ କରାଯାଏ। ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ବଡ଼ମାନଙ୍କୁ ସମ୍ମାନ ଦେବେ, ସାନମାନଙ୍କୁ ସ୍ନେହ କରିବେ। ତେଣୁ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଅବସରପ୍ରାପ୍ତ ଶିକ୍ଷକ ନୃସିଂହ ଚରଣ ନାୟକ, ବିଜୁ ଛାତ୍ର ଜନତା ଦଳର ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ଶିକ୍ଷକ ରବିନାରାୟଣ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏହି ଉତ୍ସବରେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଗୌରାଙ୍ଗ ଚନ୍ଦ୍ର ରାଉତ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ମାନସ ରଞ୍ଜନ ପାତ୍ର ଏଥିରେ ସଂଯୋଜନା କରିଥିବା ବେଳେ ବିଜ୍ଞାନ ଶିକ୍ଷକ ଗୋଲକ ବିହାରୀ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।